ହ୍ୟାଲୋ, ହାଏ, ନମସ୍କାର। ମୁଇଁ ସ୍ୱାଗତ କରୁଛି ଆମ କଳ୍ପନା ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଏଇଟା ଦେଖ, ଆମେ ରାତିରେ କିନି ରାମ ମନ୍ଦିର ବୁଲବାର୍ ଲାଗି ଆଇଥିଲୁ। ବହୁତ ଦିନ ହେଲା କିନି ରାମ ମନ୍ଦିରକେ ବୁଲି ନି ଯାଇଥିଲି ମୁଇଁ। ମାନେ ଭୁବନେଶ୍ୱରରେ ରହିଲି ନ 3 ବରଷ ହେଲାନ, ବଟ୍ କିନି ମୁଇଁ ରାମ ମନ୍ଦିରକେ ମାତ୍ର ଥରେ ହିଁ ଯାଇଥିଲି। ତ ଏଇଟା ବାପା ଆସିଥିଲେ କିନି ବେଲେ ସନ୍ଧ୍ୟାରେ ଚାଲ, ଦିନ ବେଲା ତ ଖରାରେ କାହିଁ ବୁଲି ନି ହେବାର୍, ତ ରାତିରେ ସନ୍ଧ୍ୟାରେ ହେଲେ ଚାଲ ବୁଲି ଆଇମା କହିଲି ଏଇଟା। ଆଉ ମିଷ୍ଟର ଅଫିସ୍ ନୁ ଆଇଲେ ଆଉ କିନିଟା ଆମେ ବାହାରି ଗଲୁ ବୁଲବାର୍ ଲାଗି। ଦେଖ, ତ ଏଇଟା ରାମ ମନ୍ଦିରର ଭିତର ଯାକର ଦେଖ। ଆଉ ମାନେ ପ୍ରାୟ କିନି ସମସ୍ତେ ଭୁବନେଶ୍ୱର ଆଇଲେ ନିହାତି ରାମ ମନ୍ଦିର ଥରେ ଯେନ୍ତା ହେଲେ ବୁଲସନ୍, କାହିଁକି ଜାଗାଟା ବହୁତ ଭଲ୍ ଲାଗ୍ସି, ପୁରା ଶାନ୍ତି ଲାଗ୍ସି, କିଛିଥିର ରୋକ ଟୋକ କିଛି ନି ସେ, ବହୁତ ବଢ଼ିଆ ଲାଗ୍ସି ପୁରା। ଆଉ ଏଇଟା ଦେଖ, ଆମେ ମନ୍ଦିରରୁ ବାହାରି ଗଲୁ। ମନ୍ଦିର ଭିତରଟା ତ ଉଠାବାର ମନା ହେ, ତ ନି ଉଠେଇ ମୁଇଁ। ଏଇଟା ବାହାରଟା ଦେଖ, ମସ୍ତ ଲାଇଟ୍ ଫାଇଟ୍ ଦେଇକିନା ଫଟୋ ସୁଟ୍ ଲାଗି ବି ବଢ଼ିଆ ସୁନ୍ଦର ପୁରା ଜାଗା ଅଛି, ମସ୍ତ ପୁରା। ପ୍ରି ୱେଡ଼ିଂ, ପୋଷ୍ଟ ୱେଡ଼ିଂ ଯାହା କରିପାର ଆସିକିନା ଇନ ବାହାରେ। ଆଉ ଏଇଟା ଦେଖୁନ୍, ମାନେ ମସ୍ତ, ମାନେ ତାର କଲର୍ଟା ଏନ୍ତା ସୁନ୍ଦର ଅଛି ଯେ ରାତି ବି କେନ୍ତା ସୁନ୍ଦର ପୁରା ଦେଖାଯାଉଛି ପୁରା। ଆଉ ରାମ ମନ୍ଦିର ତ ଜାଣିଛ ସବକର ପୁରା ମାନେ ଗୋଟେ ମସ୍ତ ଇଏ, ରାମ ମନ୍ଦିର କହିଦେଲେ ସମସ୍ତଙ୍କୁ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଏଇଟା ତାର ପୁରା ମାନେ ଚାରିଆଡ଼ର ତାର ଭ୍ୟୁ ଦେଖେଇଦେଲି ଆପଣମାନକେ। ତ ଏଇଟା ଆମେ ପଳେଇ ଆଇଲୁ। ରାମ ମନ୍ଦିର ପାଖେ ଗୋଟେ ଅଛି ଜଳଖିଆ ଦୋକାନ। ତ ଯିଏ ଯିଏ ଭୁବନେଶ୍ୱରରେ ରହସନ୍ ମେ ବି ଜାଣିଥିବେ ବୋଧେ ଏଇ ଜାଗାକେ। ଆଉ ଯେନ୍ ଯେନ୍ ମାନେ ଆମର ଆଡ଼ର, ମାନେ ପଶ୍ଚିମ ଓଡ଼ିଶାର ଲୋକ ମୋର ଭିଡ଼ିଓ ଦେଖୁଛନ୍ କିନି, ଇ ଦୁକାନକେ ଦେଖିଥ। ଯେବେ ବି ଯେ ଭୁବନେଶ୍ୱର ଆଇବ କିନି, ରାମ ମନ୍ଦିର ପାଶେ ଗୋଟେ ଦୋକାନ ଅଛି, ତାର ମାନେ ନାସ୍ତା ଟିଫିନ୍ ନିହାତି ଟ୍ରାଏ କରବ। ଏଇଟା ଦେଖ, ବାପାକେ ମିଲିଗଲା ତାଙ୍କର ପୁରୀ ଡାଲମା। ଆଇନର କିନି ଡାଲମାଟା ଫେମସ୍ ହେ। ତ ଏଇଟା ବାପାକେ ମିଲିଗଲା, ଦେଖ, ପୁରୀ ଡାଲମା ସେ ପୁରା ଖାଇ ଆନୁଛନ୍ ଏଇଟା। ଆଉ ଏବେ ମିଷ୍ଟର ଯାଇଛନ୍ ତାଙ୍କର ଖାନା ଆନବାର୍ ଲାଗି। ଦେଖ, ଏଇଟା ପଲେଇ ଆଇଲେ ତାଙ୍କର ଖାନା ଧରିକିନା ସେ। ଆଉ ମୋର୍ ଲାଗି କିଛି ନି, ସେ ଦୁଇଟା ଏକଲା ଏକଲା ଖାଇଦେବେ ଏଖେନ୍। କେଁ କର୍ମା। ଆଉ ଏଇଟା ଦୋସା ଏ ଦେଖ। ତ ଇଏ ଖାଉଛନ୍ ଦୋସା, ବାପା ଖାଉଛନ୍ ପୁରୀ ଡାଲମା। ଆଉ ଏଇଟା ଦେଖ, ରାତିରେ ଦହିବରା, ପୁରା ଅଧା କେଜି ଦହି ଏ, ବଢ଼ିଆ ଦେସି ସବୁ, ମସ୍ତ ମାନେ କ୍ୱାଣ୍ଟିଟି ଥିସି। ଆଉ ଦେଖ, ଏଇଟା ଦୁଇ ମାନେ ଶ୍ୱଶୁର କେନ୍ତା କୁଟି ଆନୁଛନ୍। ଜୟ ଜଗନ୍ନାଥ।